ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ଶନି ମହାଗ୍ରହଙ୍କ ଉପରେ। ଜନ୍ମ ଜାତକରେ ଶନିକୁ ଆମେ, ଶନି ମହାଗ୍ରହଙ୍କୁ ଆମେ ବହୁତ ଭୟ କରିଥାନ୍ତି ଆଜ୍ଞା। ପ୍ରାୟ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି, ତୋର ଶନି ସପ୍ତାହ ପଡ଼ିଛି ରେ, ଶନି ତୋର ଖରାପ ଅଛି, ଶନି ତୋର ଏହା କରିବ ତା କରିବ। ତା ଆଜ୍ଞା ଭୁଲ ଧାରଣା। ଶନି ହେଉଛନ୍ତି ଗ୍ରହଙ୍କ ଭିତରେ ମୁଖ୍ୟ ଆଜ୍ଞା, କାରଣ ଶନି ହେଉଛନ୍ତି ନ୍ୟାୟର ପ୍ରତୀକ, ଶନି ହେଉଛନ୍ତି ଧର୍ମର ପ୍ରତୀକ। ତେଣୁ ଶନି ମହାଗ୍ରହ ଯେଉଁମାନେ ସତ୍ ନ୍ୟାୟ ଧର୍ମରେ ଚାଲିଥାନ୍ତି, ସେମାନଙ୍କ ଉପରେ ଶନି ସବୁବେଳେ ସନ୍ତୁଷ୍ଟ ଥାଆନ୍ତି ଆଜ୍ଞା। ଶନି ଯଦି ଆମେ କହିବା ଯେ ପରର ଛିଦ୍ର ଗାଇବା, ମିଛ କହିବା, ଲୋକଙ୍କୁ ଠକିବା, ଚୋରି କରିବା, ନିଶ୍ଚିନ୍ତ ଭାବରେ ତାର ପ୍ରଭାବ ବହୁ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଶନିକୁ, ଯେଉଁ ଶନି ମହାଗ୍ରହଙ୍କୁ ବା ଶନି ସପ୍ତାହ ପଡ଼ିଲେ ଯେ ସମସ୍ତଙ୍କର ଖରାପ ହେବ, ତାହା କେବେ ଭୁଲ ଧାରଣା। ଶନି ଯେତେବେଳେ ଷଡ଼ ନାଡ଼ିରେ ବା ନବତାରାରେ ନକ୍ଷତ୍ର ଭେଦ କରୁଥାନ୍ତି, ସେହି ସମୟରେ ଆପଣଙ୍କର ନକ୍ଷତ୍ର ଭ୍ରମଣ କରିବା ସମୟରେ ତାର ପ୍ରଭାବ କିଛି ପଡ଼ିଥାଏ। ସେଥିପାଇଁ ଯଦି ଆମେ ସତ୍ ନ୍ୟାୟ ଧର୍ମରେ ଚାଲିଥାନ୍ତି, ଶନି ଆମଙ୍କର କୌଣସି କ୍ଷତି କରିବାର ମଧ୍ୟ ନାହିଁ। ଶନି ବରଂ ସେ ଲୋକକୁ ବହୁ ଉନ୍ନତ ସ୍ଥାନକୁ ପହଞ୍ଚାଇ ଦିଅନ୍ତି। ସାଧାରଣତଃ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆମେ ଜାତକର ବିଚାର କଲାବେଳେ ଆମେ ଚିନ୍ତା କରିଥାନ୍ତି ଶନି ମହାଗ୍ରହଙ୍କର ସ୍ଥିତି ବା ଶନିଙ୍କର ସ୍ଥିତି କେଉଁ ଜାଗାରେ ରହୁଛି। ବିଶେଷ ଭାବରେ ଜନ୍ମଜାତକରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନ ଶନିଙ୍କର ହେଉଛି ଅତି ପ୍ରିୟ ସ୍ଥାନ। ଯଦି ସେଇ ସ୍ଥାନରେ ଜନ୍ମଜାତକର ଯଦି ସେଇ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଶନି ବହୁ ଶୁଭ ଫଳ ଦେଇଥାନ୍ତି। ଠିକ୍ ସେହିଭଳି ଶନିଙ୍କର ଦୃଷ୍ଟି ଜନ୍ମସ୍ଥାନର ବିଶେଷ ଭାବରେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଗୋଚରରେ ଯଦି ଥାଆନ୍ତି, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ ଯେଉଁ କହୁଛେ ଯେ ଶନି ସ୍ଥିତିରେ ରହିଲେ ଶୁଭ ଫଳ ପ୍ରଦାନ କରିବ, ତାହା କ'ଣ ଠିକ୍? ତାହା କେବେ ମଧ୍ୟ ଠିକ୍ ନୁହେଁ ଆଜ୍ଞା। କୌଣସି ଗ୍ରହଙ୍କର ନିଜସ୍ୱ ଅସ୍ତିତ୍ୱ ସ୍ଥିତି ନାହିଁ ଆଜ୍ଞା। କାରଣ ସେମାନେ ଯେଉଁ ସ୍ଥିତିରେ ରହୁଛନ୍ତି, ତାଙ୍କୁ ଶକ୍ତି ଯୋଗାଉଛନ୍ତି କେଉଁମାନେ ନା ନକ୍ଷତ୍ରମାନେ। ଯେତେବେଳେ ସେଇ ନକ୍ଷତ୍ର ଭେଦ କରିବେ, ଯେତେବେଳେ ସେଇ ନକ୍ଷତ୍ରରେ ରହିବେ, ନକ୍ଷତ୍ର ଅନୁସାରେ ଫଳ ପ୍ରଦାନ କରିବେ। ତେଣୁ ଇଏ ତ ଆପଣଙ୍କର ବିଚାରର ପାଠ। କିନ୍ତୁ ସାଧାରଣତଃ ଭାବରେ ଯଦି ଆମେ ବିଚାର କରନ୍ତି ଦର୍ଶକ ବନ୍ଧୁ, ଜନ୍ମ ସ୍ଥିତି ଅନୁସାରେ, ତା ସହିତ ଜନ୍ମସ୍ଥିତି କୁଣ୍ଡଳୀ ଗ୍ରହ ସ୍ଥିତି ଅନୁସାରେ ଗୋଚରର ଭ୍ରମଣ କରୁଥିବା ସମୟରେ, ଧରନ୍ତୁ ବର୍ତ୍ତମାନ ଆମେ କହିବା ମେଷ ରାଶି, ଆପଣଙ୍କର ମେଷ ରାଶି, କିନ୍ତୁ ଆପଣ ଜନ୍ମଜାତକରେ ଶନି ଅଛନ୍ତି କେଉଁଠି ନା ଅଷ୍ଟମ ସ୍ଥାନରେ। ଶନି କାହା ନକ୍ଷତ୍ରରେ ଅଛନ୍ତି ତାକୁ ଚିନ୍ତା କରନ୍ତୁ, କାରଣ ବିଛା ଘରେ ମେଷ ଆପଣଙ୍କର ଲଗ୍ନକୁ ମଧ୍ୟ ବଳ ବିଚାର କରିବେ। ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ ହେଇଥାଏ, ତାହେଲେ ଶନି ଏଠି ହେଉଛି ଆଜ୍ଞା ଯୋଗକାରକ। ଆମେ ସାଧାରଣତଃ ଜାତକ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯଦି ବିଚାର କରିବା, ଶନି ହେଉଛନ୍ତି ଯୋଗକାରକ। ଯୋଗକାରକ ହେଲେ ବହୁତ ଶୁଭ ଫଳ ଦେଇଥାନ୍ତି ଏବଂ ଆପଣଙ୍କର ଦଶା ସ୍ଥିତିରେ ମଧ୍ୟ ବହୁତ ଉନ୍ନତ ଫଳ ଦେଇଥାନ୍ତି। କିନ୍ତୁ ଏପଟେ ଯଦି ଆମେ ଚିନ୍ତା କରିବା ଆଜ୍ଞା, ଶନି ହେଉଛନ୍ତି ବାଧକ। ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ନବମାଧିପତି ଭାବରେ ବାଧକ। କାରଣ ଶନି ଯୋଗକାରକ ହୋଇଥାନ୍ତୁ ସତ, କିନ୍ତୁ ଏପଟେ ବାଧକ ଯୋଗୁଁ କ୍ଷତିକାରକ ରହିଲେ। ଶନି ବର୍ତ୍ତମାନ ରହିଲେ କେଉଁଠି ନା 18 ନକ୍ଷତ୍ରକୁ ଯଦି ଧରିବେ, ଆପଣଙ୍କର ନକ୍ଷତ୍ରକୁ ଯଦି ଧରନ୍ତି, 18 ନକ୍ଷତ୍ର ହେଲେ ବୁଧ ନକ୍ଷତ୍ର, ତେଣୁ ବୁଧଙ୍କ ଦ୍ୱାରା ସେ ପରିଚାଳିତ। ଶନିଙ୍କର ନିଜର ସକ୍ରିୟ ବଳ ନାହିଁ। ତେଣୁ ନକ୍ଷତ୍ର ଏବଂ ଗ୍ରହ ସ୍ଥିତି, ଯେଉଁଟାକି ନକ୍ଷତ୍ର ଲଗ୍ନର ବଳ, ଜନ୍ମ ନକ୍ଷତ୍ର ବଳ, ଗ୍ରହ ସ୍ଥିତିର ବଳ ଏବଂ ଗ୍ରହ ନକ୍ଷତ୍ରଗତ ବଳ, ଗ୍ରହ ସ୍ଥାନଗତ ବଳ ନେଲେ ଯାଇ ଆପଣଙ୍କର ସଠିକ ବିଚାର କରାଯାଇଥାଏ। ସେଇଭଳି ଗୋଚର ଭ୍ରମଣ କରିବା ସମୟରେ ବର୍ତ୍ତମାନ ଆମେ ଶନି ଚଳନ ବିଷୟରେ ତ ଆମେ ଏପିସୋଡ଼ ଦେଇସାରିଛେ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଦେଖନ୍ତୁ ମଧ୍ୟ। ଶନିଙ୍କର ସ୍ଥିତି ବର୍ତ୍ତମାନ ଆମେ ଗୋଟିଏ ସାଧାରଣ ଉଦାହରଣ ଦେଉଛେ ଆଜ୍ଞା।
ଆମେ ଶନିଙ୍କ ପାଇଁ ଭୟଭୀତ ଯେଉଁ ହେଇଯାଉଛେ ଯେ ଶନି ମହାଦଶା ଆପଣ ବର୍ତ୍ତମାନ ଜନ୍ମ ଶନି କୁମ୍ଭ ରାଶିକୁ 17 ତାରିଖ ପରେ ଆପଣଙ୍କର ହେଇଯାଉଛନ୍ତି କୁମ୍ଭ ରାଶିକୁ ଜନ୍ମ ଶନି, ଯାହାକି ଆପଣଙ୍କର ଶନି ସପ୍ତାହ ମାନେ ସାଢ଼େ ସାତି, ସାତି ଆଉ ଗୋଟେ ହେଲା କଣ୍ଟକ। ଆପଣଙ୍କର ସାଢ଼େ ସାତି ହେଲା ଜନ୍ମ ଶନି, ଆପଣଙ୍କର ଦ୍ୱାଦଶ ଶନି, ଜନ୍ମ ଶନି ଏବଂ ଦ୍ୱିତୀୟ ଶନି, ଇଏ ହେଲା ସାଢ଼େ ସାତ ଶନି ଆଜ୍ଞା। ଇଏ ଏତେଟା ମାରାତ୍ମକ ନୁହେଁ, ତଥାପି ଶନି ସପ୍ତାହ ଆପଣଙ୍କର କ୍ଷତିକାରକ ନିଶ୍ଚିତ ଭାବରେ ରହିବ। ସେଇଭଳି ଶନି ସପ୍ତାହ ବର୍ତ୍ତମାନ ଆପଣ ଦେଖନ୍ତୁ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କାରଣ ସପ୍ତମ ଶନି, ଅଷ୍ଟମ ଶନି, ନବମ ଶନି, ଇଏ ଆଜ୍ଞା ଶନି ସପ୍ତାହ। ଏ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ନିଶ୍ଚିତ ଭାବରେ ବହୁତ କ୍ଷତିକାରକ ହେବେ। କିନ୍ତୁ ସେଇଭଳିଆ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ରହିଲା କଣ୍ଟକ ଶନି, ଯେଉଁଟାକି ଚତୁର୍ଥ ଶନି, ପଞ୍ଚମ ଶନି। ଯଦି ଗୋଚର ଭ୍ରମଣରେ ଏହି ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ମାନେ କଷ୍ଟଦାୟକ ହୋଇଥାନ୍ତି। ଏଇଟା ତ ସତ୍ୟ ପ୍ରମାଣ ରହିଥାଏ। କିନ୍ତୁ କେତେବେଳେ କଷ୍ଟ ପ୍ରଦାନ କରିଥାନ୍ତି, ଆମେ ସେ ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁ ଆମେ ଯଦି ଭୟଭୀତ ହେବା ଯେ ଜନ୍ମ ଶନି ଆପଣଙ୍କର କୁମ୍ଭ ରାଶି କହିବେ ବର୍ତ୍ତମାନ ଜନ୍ମ ଶନି, ମୀନ ରାଶି କହିବେ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ଶନି, ଶନି ସପ୍ତାହ ଚାଲିଛି ଆଜ୍ଞା। କିନ୍ତୁ ଶନି ସପ୍ତାହର କାର୍ଯ୍ୟକାରୀ କେତେବେଳେ? ଯେତେବେଳେ ଗ୍ରହ ନକ୍ଷତ୍ର ଚଳନ, ନକ୍ଷତ୍ର ଚଳନ ଭିତରେ ଆପଣଙ୍କର ଯେଉଁ ନକ୍ଷତ୍ରଗତ ରାଶିଫଳ ଆମେ ପ୍ରତି ମାସରେ ସଂକ୍ରାନ୍ତି ସଂକ୍ରାନ୍ତି ଦିଆଯାଉଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ। ନକ୍ଷତ୍ର ଅନୁସାରେ ଶନି ଆପଣଙ୍କ ପାଇଁ ମାନେ ଶୁଭକାରକ ନା ଅଶୁଭକାରକ? ଯଦି ଶନି ଆପଣଙ୍କ ପାଇଁ ଅଶୁଭକାରକ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଅଶୁଭ ଫଳ ପ୍ରଦାନ କରିବେ। ଶନି ଯଦି ଶୁଭ ହୋଇଥାନ୍ତି, ଆପଣ ଶନି ସପ୍ତାହ ଥିଲେ ମଧ୍ୟ ଇଏ କ୍ଷତିକାରକ ହେବ ନାହିଁ। ଶନି ଯଦି ଆପଣଙ୍କର ଅଷ୍ଟମରେ ଅଛି, ଜନ୍ମଜାତକରେ ଅଷ୍ଟମରେ ଥାଉ ବା ଆପଣଙ୍କର ଯଦି ଦ୍ୱାଦଶରେ ଅଛି କିମ୍ବା ଆପଣଙ୍କର ଦ୍ୱିତୀୟରେ ଅଛି କିମ୍ବା ଆପଣଙ୍କର ଯଦି ଷଷ୍ଠରେ ଅଛି, ଆପଣ କହିଥାନ୍ତି ଯେ ଏ ରୋଗ ବଢ଼ିବ, ଏଇ ପ୍ରକାର ସମସ୍ୟା ଦେଖାଦେବ। କିନ୍ତୁ ସେଇଟା ବି ମଧ୍ୟ ସମ୍ଭବ ନୁହେଁ ଆଜ୍ଞା। ନକ୍ଷତ୍ରଗତ ଅନୁସାର ସ୍ଥିତି ଅନୁସାରେ ଯଦି ଶନି ଶୁଭଯୁକ୍ତ, ନକ୍ଷତ୍ର ଅନୁସାରେ ଯଦି ସେ ଅଶୁଭଯୁକ୍ତ ହେଲେ, ଶୁଭ ସ୍ଥାନରେ ଥିଲେ ମଧ୍ୟ ସେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଶନି ଯଦି ଅଶୁଭ ସ୍ଥାନରେ ଥାଆନ୍ତି, ଯଦି ଶୁଭ ନକ୍ଷତ୍ର ଶୁଭ ଯୋଗରେ ଅଛନ୍ତି, ତାହେଲେ ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କାରଣ ଶନିକୁ ପାପଗ୍ରହ କୁହାଯାଇଛି, କିନ୍ତୁ ଶନିକୁ ପାପଗ୍ରହ କୁହାଯାଇଛି ଗଲେ ମଧ୍ୟ ଶନି ଯେ ସମ୍ପୂର୍ଣ୍ଣ କ୍ଷତ ମାନେ କ୍ଷତିକାରକ, ତାକୁ ଭାବିବା ଭୁଲ ଧାରଣା। ତେଣୁ ଶନିଙ୍କ ପାଇଁ ବିଶେଷ ଭାବରେ ଯେଉଁମାନଙ୍କର ଶନି ସପ୍ତାହ ବା ଶନିଙ୍କର ସ୍ଥିତି ରହୁଛି, ଦୋଷଯୁକ୍ତ ରହୁଛି, ତାକୁ ଭଲ ଭାବରେ ତର୍ଜମା କରିବା ଉଚିତ। ଶନି କେତେବେଳେ ଶୁଭ ଫଳ ଦେବେ, କେଉଁ ସମୟରେ ଅଶୁଭ ଫଳ ଦେବେ, ଏବଂ ସେଇ ସ୍ଥିତି ଅନୁସାରେ ଆପଣଙ୍କର ଆମର ଯେଉଁ ନିୟମିତ ଭିଡ଼ିଓ ଚାଲିଛି ନକ୍ଷତ୍ର, ଆପଣଙ୍କ ନକ୍ଷତ୍ରଗତ ରାଶିଫଳ, ଯେଉଁଟାକି ଆପଣଙ୍କର ମାସିକ ରାଶିଫଳ ଆମର ଯେଉଁ ଚାଲିଛି ସଂକ୍ରାନ୍ତିକୁ ସଂକ୍ରାନ୍ତି, ତାକୁ ନିୟମିତ ଭାବରେ ଦେଖନ୍ତୁ। ପ୍ରତ୍ୟେକ ନକ୍ଷତ୍ରରେ ଆପଣ କୁହାଯାଇଛି କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ, କେଉଁ ଗ୍ରହ ଆପଣଙ୍କ ପାଇଁ ଅଶୁଭ। ରାଶି ହିସାବରେ ମଧ୍ୟ କୁହାଯାଇଛି କେଉଁ ଫଳର କି ପ୍ରକାର ଫଳ ଦେବ। କିନ୍ତୁ ରାଶିଫଳ ହେଲା ଆପଣଙ୍କର ରାଶି ଅନୁସାରେ ଯେଉଁଟା କୁହାଯାଉଛି, ସେଇଟା ହେଲା ସ୍ଥୂଳମତ ବିଚାର। ନାକ୍ଷତ୍ରିକ ହିସାବରେ ଯେଉଁଟା କରାଯାଉଛି, ସେଇଟା ନକ୍ଷତ୍ର ଅନୁସାରେ କେଉଁ ନକ୍ଷତ୍ର ପାଇଁ ଶନି ବର୍ତ୍ତମାନ ଆପଣଙ୍କ ଧନିଷ୍ଠା ନକ୍ଷତ୍ରକୁ ଯିବେ, ଧନିଷ୍ଠା ନକ୍ଷତ୍ର ଅନୁସାରେ କେଉଁ କେଉଁ ରାଶିମାନଙ୍କ ପାଇଁ ସେ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ତାକୁ ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ। ତେଣୁ କେବେ ହେଲେ ଶନିଙ୍କ ମହାଗ୍ରହଙ୍କ ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଶନି ଯଦି ଆପଣଙ୍କର ଖରାପ ରହିଛି, ଯଦି କୌଣସି ଜ୍ୟୋତିଷ ବନ୍ଧୁ ଆପଣଙ୍କୁ କହିଛନ୍ତି ଯେ ତୋର ଶନି ସପ୍ତାହ ଚାଲିଛି, ଏସବୁ ସମସ୍ୟା ଘଟିଛି, ସେଇଟା ଭୁଲ ଧାରଣା ଆଜ୍ଞା। ଶନି ସପ୍ତାହ ଚାଲିଲେ ମଧ୍ୟ ଶନି ଯଦି ଶୁଭରେ ଅଛନ୍ତି, ତାହେଲେ କେବେ ଅଶୁଭ ଫଳ ପ୍ରଦାନ କରିବେନି। ଯଦି ଶୁଭ ସ୍ଥାନରେ ଥାଇ ଅଶୁଭ ନକ୍ଷତ୍ରରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ, ଆହୁରି ଅଧିକ ବଢ଼େଇବେ। ତେଣୁ ସବୁବେଳେ ଚିନ୍ତା କରିବେ ଦର୍ଶକ ବନ୍ଧୁ, କୌଣସି ଗ୍ରହ ମାନଙ୍କର ସ୍ୱତନ୍ତ୍ର ଶକ୍ତି ବା ସ୍ୱତନ୍ତ୍ର ମାନେ ଯେଉଁ ଇଏ ଫଳ ପ୍ରଦାନ କରିବାର ଅଧିକାର ନାହିଁ। କାରଣ ପ୍ରତ୍ୟେକ ଗ୍ରହର ତିନି ତିନିଟା ନକ୍ଷତ୍ର ଆଜ୍ଞା ପରିଚାଳିତ ହେଉଛି ଏବଂ ସେଇ ନକ୍ଷତ୍ର ଦ୍ୱାରା ସେମାନେ ପରିଚାଳିତ। ଆପଣ ଦେଖନ୍ତୁ, ଆମେ ଗୋଟେ ରଙ୍ଗିନୀ ରଙ୍ଗମଞ୍ଚ ଭିତରକୁ ଯାଉଛନ୍ତି, ପେଣ୍ଡେଲ ଉପରେ ଠିଆ ହେଲେ ଯେତେଟା ରଶ୍ମିର ଲାଇଟ୍ ପଡ଼ୁଛି, ସେତେ ପ୍ରକାର ଲାଇଟ୍ ଗୁଡ଼ାକ ଭାଇବ୍ରେଟ୍ ରହୁଛି। ତେଣୁ ସ୍ଥିତି ହେଉଛି ଗୋଟିଏ, ଗ୍ରହମାନ ସ୍ଥିରତାର ଭାବରେ ଗୋଟିଏ ସ୍ଥିତିରେ ରହିଲେ। ତେଣୁ ତାଙ୍କର ଯେଉଁ ନକ୍ଷତ୍ର ଚଳନର ଯେଉଁ ନକ୍ଷତ୍ରର ଯେଉଁ ପ୍ରଭାବଟା ପଡ଼ୁଛି, ସେଇ ଲାଇଟ୍, ସେଇ ରଶ୍ମିର ପ୍ରଭାବ ଦ୍ୱାରା ସେମାନେ ବଳିଆନ।
ଆମେ କହିବା ଶନି ମହାଦଶା ଚାଲିଛି, ତୋର ଏଇଆ ହେଇଯିବ, ତା ନୁହେଁ ଆଜ୍ଞା। ଶନି କାହା ନକ୍ଷତ୍ରରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, କାହାର ରଶ୍ମିର ପ୍ରଭାବ କେତେ, ତାଙ୍କର ବଳାବଳ କେତେ, ତାକୁ ମଧ୍ୟ ନିର୍ଣ୍ଣୟ କରିବା ନିହାତି ଆବଶ୍ୟକ। କାରଣ ଏଇଟା ହେଉଛି ଆଷ୍ଟ୍ରୋନୋମି ସାଇନ୍ସର ରିପୋର୍ଟ। କାରଣ ଭାବସ୍ତତ୍ଵ ଭାବରେ ଯଦି ବିଚାର କରିବା, ଶନି ଆପଣ ଦଶମ ରହିଲା, କର୍ମର ଉନ୍ନତି କରିବ, ଆର୍ଥିକ ସ୍ଥିତିର ବହୁତ ପରିବର୍ତ୍ତନ କରିବ, ପାରିବାରିକ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ କରିବ। କିନ୍ତୁ ସେଇଟା ଭୁଲ ଧାରଣା। ଶନି ଯଦି ଦଶମରେ ଥାଇ ମଧ୍ୟ ଯଦି ବିପଦ ତାରାରେ ଅଛି, ବଦ୍ଧ ତାରାରେ ଅଛି ଏବଂ ତାର ପ୍ରତ୍ୟନ୍ତର ଯଦି ଅଲଗା ସ୍ଥିତିରେ ଯଦି ସେ ତାର ଆଣ୍ଟି କ୍ଲକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମାନେ ଶୁଭ ଜାଗାରେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏକୁ ତର୍ଜମା କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଇଏ ତ ଜ୍ୟୋତିଷଶାସ୍ତ୍ରର ବିଚାର, ଏ ତ ଅଗାଧ ସମୁଦ୍ର, ଆମେ ତ କାଣିଚାଏ ଫେଣ ଆଜ୍ଞା। ତଥାପି ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଯାହାକି ଆପଣଙ୍କର ଏହାର ସତ୍ୟାସତ୍ୟ ଏବଂ କିପରି ଲୋକମାନେ ଉପକାର ପାଇବେ ସେ ବିଷୟରେ ଆମେ ବିଚାର କରିବା। ଯଦି ଆପଣଙ୍କର ଶନିଙ୍କର କୌଣସି ପ୍ରଭାବ ଥାଏ, ସର୍ବପ୍ରଥମେ ମୁଁ ଆପଣଙ୍କର ଶନି ଯେଉଁ ଚଳନରେ ମଧ୍ୟ କିଛିଟା ପ୍ରତିକାର କହିଛି, ଏବେ ମଧ୍ୟ କହୁଛି। ବିଶେଷ ଭାବରେ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନ ଚାଳିଶା ଏକୁ ନିୟମିତ ଭାବରେ ପାଠ କରନ୍ତୁ। ବିଶେଷ ଭାବରେ କୁଆକୁ କିଛି ଖାଇବାକୁ ଦିଅନ୍ତୁ। କୁଆକୁ ଯଦି ଆପଣ ଖାଇବାକୁ ଦିଅନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ। ତା ସହିତ ଦର୍ଶକ ବନ୍ଧୁ, ମିଛ କହିବାକୁ ବନ୍ଦ କରିବେ। ସବୁବେଳେ ସତ୍କର୍ମ, ସତ୍ ଚିନ୍ତା, ସତ୍ ଭାବନା ଭିତରକୁ ଆସିବେ ଆଉ ନିଜର ଭୁଲକୁ ସବୁ ସମୟରେ ସଂଶୋଧନ କରନ୍ତୁ। ସର୍ବପ୍ରଥମେ କାହାକୁ ଭୁଲ ଦେବା ପୂର୍ବରୁ ଆଗେ ନିଜ ଭୁଲକୁ ସବୁବେଳେ ସଂଶୋଧନ କରନ୍ତୁ। ଯେଉଁ କର୍ମ କରୁଛନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖି କର୍ମ କରନ୍ତୁ, କାରଣ ଈଶ୍ୱର ଅନୁଗାମୀ ହୁଅନ୍ତୁ, ନିଶ୍ଚିତ ଭାବରେ ଶନିଙ୍କର କୃପା ଲାଭ କରିପାରିବେ। ବି କମ୍ପୋଜିସନ୍ ଓ ବା ଓ ପଜିଟିଭ୍, ଓ ନେଗେଟିଭ୍ ହେଇଥାଏ, ତାହେଲେ କଳା ବସ୍ତ୍ର, ସବୁଜ ରଙ୍ଗ, ନୀଳ ରଙ୍ଗର ବସ୍ତ୍ର ଆପଣ ସବୁବେଳେ ପରିଧାନ କରନ୍ତୁ। କଳା ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ଆଉ ଯଦି ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ ଥାଏ, ଓ ପଜିଟିଭ୍ ବା ଓ ନେଗେଟିଭ୍ ଥାଏ, ତାହେଲେ ଆପଣ କଳା ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ଆଉ ବିଶେଷ ଭାବରେ ପ୍ରତ୍ୟହ ଦିନ, ମୁଁ କହୁନି ଆଜି ଶନିବାର ବୋଲି ଶନି ବ୍ରତ କରିବେ, କାଲି ଏ ପାଇଁ ଏ ବ୍ରତ କରିବେ, ତା ନୁହେଁ ଆଜ୍ଞା। ପ୍ରତ୍ୟହ ଦିନ ଈଶ୍ୱରଙ୍କର ଇଷ୍ଟମନ୍ତ୍ର ସବୁବେଳେ ଜପ କରନ୍ତୁ ଆଉ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟହ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସର୍ବପ୍ରଥମ ମୁଖ୍ୟ ହେଲା ବାପା ମା, ପ୍ରଥମ ଗୁରୁ ଆଜ୍ଞା। ତେଣୁ ତାଙ୍କର ଆଶୀର୍ବାଦ କୃପା ନିହାତି ନିଅନ୍ତୁ। ଦୂରରେ ଥିଲେ ମଧ୍ୟ ତାଙ୍କର ଯେଉଁ ପାଦପଦ୍ମକୁ ସବୁବେଳେ ଧ୍ୟାନ ରଖନ୍ତୁ ଏବଂ ତାଙ୍କରି ଅନୁକରଣ କରି, ତାଙ୍କର ଯେଉଁ ନୀତି ଆଦର୍ଶକୁ ଅନୁକରଣ କରି ନିଜର ସେଇ ପଥଗାମୀ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ କୌଣସି ଗ୍ରହ ଆଜ୍ଞା ପୀଡ଼ା ଆସେନି। ମହାକାଳ ବିପତ୍ତି ଯଦି ଆସେ, ସେ ମଧ୍ୟ ଆଜ୍ଞା ଦୂରେଇ ଯାଏ। ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ଜଗନ୍ନାଥଙ୍କର କୃପା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ, ବିଷ୍ଣୁଙ୍କ ସହସ୍ରନାମ ମଧ୍ୟ ପାଠ କରିପାରିବେ। ତା ସହିତ ବୃକ୍ଷ ଭିତରେ ମୁଖ୍ୟ ହେଲା ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ମୂଳେ ଟିକେ ଧୂପ ଦୀପ ଲାଗି ଟିକେ କରନ୍ତୁ। ଆଉ ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳେ ଟିକେ ଧୂପ ଦୀପ ନୈବେଦ୍ୟ ଲାଗି କରନ୍ତୁ ଏବଂ ମିନିମମ୍ 7 ଥର ପରିକ୍ରମା କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ମଧ୍ୟ ଶନିଙ୍କର କୃପାରୁ ଲାଭ ମିଳିଥାଏ। ଠିକ୍ ସେଇଭଳି ମୁଁ ଆପଣଙ୍କୁ କହିଲି, କୁକୁର, ମଇଁଷିକୁ ମଧ୍ୟ, କଳା ମଇଁଷିକୁ ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଆପଣ ଯାହା ଶକ୍ତି ସାମର୍ଥ୍ୟ ଅଛି ସେଇ ଅନୁସାରେ ଦିଅନ୍ତୁ। ଏବଂ ପ୍ରତିଦିନ ଛୋଟ ପିଲାମାନଙ୍କୁ, ସବୁଠାରୁ ବଡ଼ ଭକ୍ତି ହେଲା ଆଜ୍ଞା ଛୋଟ ପିଲା ଆଉ ଜୀବଜନ୍ତୁ, ବୃକ୍ଷରାଶି, ଏମାନଙ୍କୁ ଯଦି ଆପଣ ଦାନ କରନ୍ତି ବା ତାଙ୍କୁ କିଛି ଖାଇବାକୁ ଦିଅନ୍ତି ବା ତାଙ୍କର ସବୁ ପୂଜା ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପରିବେଶ ସ୍ଥିତି ସହିତ, ଆପଣଙ୍କ ମାନସିକ ସ୍ଥିତି ସହିତ, ଆର୍ଥିକ ସ୍ଥିତି ସହିତ, ସ୍ୱାସ୍ଥ୍ୟର ସ୍ଥିତି ସହିତ ବହୁ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ। ତେଣୁ ଶନିଙ୍କର କୃପା ଲାଭ କରିବାକୁ ହେଲେ ସର୍ବପ୍ରଥମେ ଆତ୍ମସଂଯମୀ ହେବା ପାଇଁ ଚେଷ୍ଟା କରନ୍ତୁ। ପୂର୍ବରୁ ତ କହିଛି, ଯେଉଁଟାକି ନିଜର ଭୁଲକୁ, କୌଣସି ଲୋକର ଭୁଲ ଦେବା ପୂର୍ବରୁ ନିଜ ଭୁଲକୁ ଆଗେ ସଂଶୋଧନ କରନ୍ତୁ ଏବଂ ଈଶ୍ୱର ଅନୁଗାମୀ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଇ ଶନିଙ୍କର ଅନୁଗାମୀ ହେବା ପାଇଁ ଚେଷ୍ଟା କରନ୍ତୁ। ଶନିଙ୍କର ଅନୁଗାମୀ ହେବା କାରଣ ହେଉଛି ଯେ ପ୍ରତ୍ୟହ ଦିନ ଶନିଙ୍କର ଯେଉଁ ରହିଛି ଓଁ ନମ ଶନିଶ୍ଚରାୟ ନମ, ଏଇ ଓଁ ନମ ଶନିଶ୍ଚରାୟ ମନ୍ତ୍ରଟି ସବୁବେଳେ ଜପ କରନ୍ତୁ ନିଶ୍ଚିତ ଭାବରେ। ନଚେତ୍ ଓଁ ନମ ଭଗବତେ ବାସୁଦେବାୟ କରନ୍ତୁ, ବା ଏ ବି ଆଉ ଗୋଟିଏ ମନ୍ତ୍ର ହେଲା ତ ଓଁ ନମ ଶିବାୟ କରନ୍ତୁ।
ଓಂ ହ୍ରିଂ କ୍ଲିଂ ହନୁମତାୟ ନମ, ଇଏ ବି କରିପାରିବେ। କାରଣ ହନୁମାନଙ୍କର ପୂଜା କଲେ ମଧ୍ୟ ଶନି ସନ୍ତୁଷ୍ଟ ହୁଅନ୍ତି। ଏଇଟା ଶାସ୍ତ୍ର ବର୍ଣ୍ଣିତ ରହିଛି ଏବଂ ଶାସ୍ତ୍ର ସେଥିପାଇଁ ହନୁମାନଙ୍କର ପୂଜା ବି ମଧ୍ୟ କରାଯାଇଥାଏ। ତେଣୁ ଶନିଙ୍କର ଯେଉଁ ବର୍ତ୍ତମାନ ଚଳନ ପାଇଁ ଯଦି କୌଣସି ଦର୍ଶକ ବନ୍ଧୁ ବ୍ୟତିବ୍ୟସ୍ତ ରହୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ସୂତ୍ରଟି ମଧ୍ୟ ଦେଲି ଯେ ଶନିଙ୍କର ପ୍ରତିକାର କେମିତି କରିବେ ସେ ବିଷୟରେ ଆପଣଙ୍କୁ ଜଣେଇଲି। ଦର୍ଶକ ବନ୍ଧୁ, ଏଇ ଶନି ମହାଗ୍ରହଙ୍କ ସ୍ଥିତି ଉପରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ପରାମର୍ଶ ମଧ୍ୟ ନେଇପାରିବେ, ଯୋଗାଯୋଗ ମଧ୍ୟ ରଖନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।